ଆଜି ଭାରତବର୍ଷରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି ସଂରକ୍ଷଣ ବା ରିଜର୍ଭେସନକୁ ନେଇ ଏବଂ ତା ଭିତରେ ଓଡ଼ିଶାରେ ଗୋଟେ ଉତ୍କଟ ସମସ୍ୟା ସୃଷ୍ଟି ହେଇଛି। କାହିଁକିନା ଆମର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ ଚାକିରି କ୍ଷେତ୍ରରେ 38.75 ସଂରକ୍ଷଣ ଦେଲାବେଳେ ପଢ଼ା କ୍ଷେତ୍ରରେ, ମାନେ ଯେଉଁମାନେ ଟେକ୍ନିକାଲ ସବଜେକ୍ଟ, ମେଡ଼ିକାଲ କଥା ହେଉ କି ଆପଣଙ୍କର ଇଞ୍ଜିନିୟରିଂ କଥାରେ, ତାଙ୍କୁ ମାତ୍ର 20% ଦେଉଛନ୍ତି, 12% ST ଆଉ 8% SC। କିନ୍ତୁ ସବୁଠୁ ଅଭାବନୀୟ ଘଟଣା ହେଉଛି OBC ପିଲାମାନଙ୍କୁ, OBC ବା SEBC ପିଲାମାନଙ୍କୁ କିଛି ସଂରକ୍ଷଣ ଦିଆଯାଉନି ଶିକ୍ଷା କ୍ଷେତ୍ରରେ, ନା ଜେନେରାଲ ଏଜୁକେସନରେ, ନା ଟେକ୍ନିକାଲ ବା ପ୍ରଫେସନାଲ ଏଜୁକେସନରେ, ମେଡ଼ିକାଲ ସିଟ୍ରେ ନାହିଁ କି ଇଞ୍ଜିନିୟରିଂ ସିଟ୍ରେ ନାହିଁ। ସେଇଥିପାଇଁ ଆଜି ଆମେ ଦାବି ଉଠେଇଛୁ ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ମେଡ଼ିକାଲ ଆଡ଼ମିସନ୍ ହେଉଛି 2200 ସିଟ୍ରେ, ସେଥିରେ 20% SC ST ଦେଲାବେଳେ ଇକୋନୋମିକ୍ ୱିକର୍ ସେକ୍ସନ୍, ଯେଉଁଟା ଉଚ୍ଚ ବର୍ଗର ପଛୁଆ ପିଲାମାନେ, ତାଙ୍କୁ 10% ଦେଉଛନ୍ତି। ଅର୍ଥାତ୍ 2200 ସିଟ୍ରୁ ସେମାନେ 168 ସିଟ୍ ସେଇ ବାଟେ ପାଇଲେ। SC ST ମାନେ 20% ପାଉଛନ୍ତି, ତାଙ୍କର ହକ୍ ହେଉଛି 38.75% ପାଇବା କଥା। କିନ୍ତୁ ବ୍ୟାକୱାର୍ଡ଼ କ୍ଲାସ୍, ପଛୁଆ ଜାତି, ଯେଉଁମାନେ OBC, SEBC, ସେମାନଙ୍କୁ କିଛି ଦିଆଯାଉନାହିଁ। ଜେନେରାଲ ଶିକ୍ଷା କ୍ଷେତ୍ରରେ ଦିଆଯାଉନି, ମେଡ଼ିକାଲ ଆଡ଼ମିସନ୍ ଦିଆଯାଉନି, ଇଞ୍ଜିନିୟରିଂ ଆଡ଼ମିସନ୍ ଦିଆଯାଉନି। ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଯେ OBC ପିଲାମାନଙ୍କୁ ଅନ୍ତତଃ ଭାବରେ ସେମାନେ ତାଙ୍କର ପ୍ରାପ୍ୟ ଯାହା 27% ପାଇବା କଥା, ସେତିକି ନଦେଲେ ନାହିଁ। ଚାକିରି କ୍ଷେତ୍ରରେ ଯେତେବେଳେ 11.25% ଦେଉଛନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ 11.25% ଆଗ ଲାଗୁ କରନ୍ତୁ। କାହିଁକିନା MBBS admission ସରି ସରି ଆସୁଛି। ଯଦି ଲାଗୁ ନ ହେବେ, ଆମର ପିଲାମାନେ ବଞ୍ଚିତ ହେବେ। ଯାହାଫଳରେ କି ଏପଟେ ଚାକିରି କ୍ଷେତ୍ରରେ 11.25% ରଖିଲା ବେଳେ ଶିକ୍ଷା ଟେକ୍ନିକାଲ ସବଜେକ୍ଟ ହେଉ କି ପ୍ରଫେସନାଲ ସବଜେକ୍ଟ, ସେ ମେଡ଼ିକାଲ ସବଜେକ୍ଟ ହେଉ କି ଇଞ୍ଜିନିୟର ସବଜେକ୍ଟରେ ଯଦି ପିଲାମାନଙ୍କୁ ଆଡ଼ମିସନ୍ ନ ଦେବ, ତାହେଲେ କେତେ ବଡ଼ ଅସଙ୍ଗତି ହେଉଛି, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ଓଡ଼ିଶା ବା ଭାରତବର୍ଷରେ ଆମର ପ୍ରତି 10 ବର୍ଷରେ ଜନଗଣନା ହୁଏ, କିନ୍ତୁ 2021 ମସିହାରେ ସେ ଜନଗଣନା ହେଲା ନାହିଁ। ଯାହାଫଳରେ କି ଆମର ଡିମାଣ୍ଡ ଥିଲା, ସାରା ଭାରତବର୍ଷରେ ସମସ୍ତ ଲୋକଙ୍କର ଡିମାଣ୍ଡ, ଏପରିକି ଭାରତୀୟ ଜନତା ପାର୍ଟି ମଧ୍ୟ, ସେମାନେ ଆଜି ସନ୍ତୁଳିତ ହେଉଛନ୍ତି। ସେମାନେ ବିଭିନ୍ନ ଜାଗାରେ କହୁଛନ୍ତି ଆମେ OBC, SC, STଙ୍କ ପାଇଁ ବହୁତ କଥା କରୁଛୁ, କିନ୍ତୁ କିଛି କରୁନାହାନ୍ତି। ସେଇଥିପାଇଁ ସମସ୍ତ ଦଳ ଏବଂ ସାଧାରଣ ଜନତା ମଧ୍ୟ ସେଇଥିପାଇଁ ଡିମାଣ୍ଡ କରୁଛନ୍ତି ଯେ ଜାତିଭିତ୍ତିକ ଜନଗଣନା ହେଉ। ଏବଂ ହେଲେ କ'ଣ ହେବ, ଓଡ଼ିଶାରେ ଆମର OBC ମାନଙ୍କ ସଂଖ୍ୟା ହେଉଛି 54%। 1931 ମସିହା ଜନଗଣନା ଅନୁସାରେ ଜାତିଭିତ୍ତିକ ଜନଗଣନାରେ 54% ହେଉଛି OBC। ଯେହେତୁ ଆମକୁ 54% ନ ମିଳେ ନାହିଁ, ଭାରତବର୍ଷ ଯେଉଁ ନୀତି ଲାଗୁ ହେଇଛି 27%, ତାକୁ ଦେବା କଥା। ଯଦି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି 50% ଟପି ପାରିବ ନାହିଁ, ତାହେଲେ ଆମର ଭାଗ ହେଉଛି OBC ମାନଙ୍କର 11.25%, ଅନ୍ତତଃ ତାକୁ ଦିଅନ୍ତୁ। ଯଦି କିଛି ନ ଦେବେ, ତାହେଲେ ଆଗାମୀ ଦିନରେ ପଛୁଆ ଜାତିର ଲୋକମାନେ, ଯେଉଁମାନେ OBCରେ ଯାଉଛନ୍ତି, ଯେଉଁମାନେ SEBCରେ ଯାଉଛନ୍ତି, ସେମାନେ ତୀବ୍ର ଆନ୍ଦୋଳନ କରିବେ। ତା ସାଥିରେ SC ST ପିଲାମାନଙ୍କୁ ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଦାବିକୁ ଅଣଦେଖା କରି ଅଧା ଦିଆହେଇଛି, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ।